ଆଜି ଭକ୍ତ ସିଏ ମୋ ଜଗନ୍ନାଥ।
ଦେଖିଲେ, ଦୁଷ୍ଟ କ'ଣ ଦୁଷ୍ଟ ହେଉଛି, କଥା ମାନୁନି ଜମା। କ'ଣ ପାଇଁ ଦୁଷ୍ଟ ହେଉଛି ବାବା? ସକାଳୁ ନିଦ ଭାଙ୍ଗିଗଲା କ'ଣ ପାଇଁ? ଭାଇ ସକାଳୁ ସକାଳୁ ଆସିଗଲାଣି ପୁଅକୁ ଡାକିବା ପାଇଁ। ସିଏ ତ ପୁରା ଅନେଇକି ବସିଛି, ଭାଇ ଡାକିଲେ ମାନେ ମୁଁ ଚାଲିଯିବି। ଦେଖ, ଭାଇ ଡାକୁ ଡାକୁ ଚାଲିଗଲା। ଏଇ, କୁଆଡ଼େ ଯାଉଛୁ? ଏଇ ଦେଖ, ଭାଇ ଦେଖିକି ପୁରା ଖୁସି ହେଇଗଲା। ବୁଲିବାକୁ ଯିବ ସକାଳୁ ସକାଳୁ, ବୁଲା ଟିକେ ହବ ବୋଲିକି ସେ ପୁରା ଖୁସି। ଟାଟା ବି କଲାଣି ବୁଲିବାକୁ ଯିବ ବୋଲି। ଯାଅ।
4 ଦିନରୁ ଗୋଟେ ଦିନ ଏଇପଟ ଯୋଉଟା ଆମ ଏପଟ ଗୁଡ଼ା, ସେ ଗୋଟେ ଦିନ ସେଇଦିନ ମୁଁ
ତରକାରୀ ହବ, ଚାଲ। କେତେ ହେଲା ମୁଁ?
ତମର ଆଜି 200।
200। ସକାଳୁ ବିଲେଇ କୁକୁରଙ୍କର ମାଳ। ମଉସା ଆସିଲେ ମାନେ ବିଲେଇ କୁକୁର ଆସି ପହଞ୍ଚିଯାନ୍ତି। ଚାଲ।
ମାଛ ଭଜା ଚାଲିଛି ଧୁଆ ହେଇକିରି, ଆଉ ତରକାରୀ ହବ।
ମାନେ ଆମର ଆଳୁ ଭଜା ସରିଛି, ମସଲା କଷା ଚାଲିଛି। ଏପଟେ ପିୟୁଷ ଖେଳୁଛି। ପିୟୁଷ, ତା ଦିଦି ଯାଇଛି ବାଥରୁମ୍ ବୋଲି ପିୟୁଷ ପୁରା ଅନେଇକି ବଇଛି। ବାବା, ପିୟୁଷ, ପିଉ କବାଟ ଦେଇଦେଲା। ସିଏ ରାଗି କେମିତି ହଉଛି। ଏଇ, କ'ଣ ହେଲା ବାପା? ପଡ଼ିଯିବୁ, ପଡ଼ିବୁ। ଦେଖ, କାନ୍ଦୁଛୁ କାଇଁ? କାନ୍ଦୁଛୁ ଲୋ ମୋ ବାପାଟା? କିଏ ମାରିଛି? ଏ ଦିଦି ଆଇଲା, ଦିଦି ଆଇଲା, ଦିଦି ଆଇଲା। ତା ଦିଦି ଆସିଗଲା, ସେଥିପାଇଁ କି ଖୁସି ହେଇଗଲା ସେ। ଦିଦିକି ସେ ବହୁତ ଭଲ ପାଏ, ତା ଦିଦିକି ବହୁତ ଭଲ ପାଏ। ଦିଦି ଚୁଟି ଟାଣେନି ବାବା, ଦିଦି ଆମଲ ରଜା କିରେ। ବା ଭଉଣୀ ଗେଲ କରାକରି ହଉଛନ୍ତି। ମା, ତୁ ଦାନ୍ତ ବ୍ରସ୍ ନେ। ଆ ଆରେ। ମାନେ ଆମର ମାଛ ତରକାରୀ ହେଇସାରିଛି। ଏଥିରେ ଧନିଆ ପତ୍ର, ଗରମ ମସଲା ପକେଇ ଦେଇଛି।
ପାନ ଫାନ ଖାଇ ଆସିଲା ନା।
ଭାଇ, କ'ଣ ତମେ ପାନ ଖାଉଛ? ନା, ଚେୟାର ଦନା ଭାଇ, କ'ଣ ଇଏ ଆସି ବଇଛି? ଏ ମାଇ ଗଡ୍, ମାନ ମାନଟା।
ଆଗ ପଟେ କରୁଛି, ଦି ଜଣଙ୍କର ଆସିବେ। ସୁଟିଂ ଚାଲିଛି। ଦେଖ, ଦି ଜଣଙ୍କର ଛୋଟବେଳ କଥା ବହୁତ ମନେ ପଡୁଛି। ଆଉ ଗୁଲା ଆଉ ଅଖିଙ୍କର ଦି ଜଣଙ୍କର।
ସେ ମିସ୍ତ୍ରୀ କଥା କଣ ହେଲା?
ହ୍ୟାଲୋ ଭାଇ, ନମସ୍କାର। ଆଜି ଆମେ ଆସିଛୁ ଜଟଣୀ। ଜଟଣୀ ଆଜି ପ୍ରଥମ ଥର ପାଇଁ ଆସିଛୁ ଦେଖିବା ଲାଗି। ଆମର କ'ଣ ମେଲୁଣି, ମେଲୁଣି।
ହରିରାଜପୁର ମେଳନ।
ହଁ, ହରିରାଜପୁର ମେଲଣ ଭୟଙ୍କର ମନ୍ଦାର ହେଉଛି। ହନୁମାନ ଠାକୁର। ଆଗକୁ ଦେଖେଇବୁ କ'ଣ କ'ଣ ସବୁ ହେଉଛି ଭଲ ମନ୍ଦାର ଆଉ।
ଦେଖନ୍ତୁ, ଅଖି ଭାଇ ଆମର ଯାଉଛନ୍ତି।
ବହୁତ ଲୋକ, ବହୁତ ଲୋକ।
ହଁ, ଦେଖନ୍ତୁ ଭାଇ ଆମର, ଚାଲନ୍ତୁ, ମାଡ଼ି ଚାଲ, ମାଡ଼ି ଚାଲ।
ଛୋଟ ଛୋଟ ଦୋକାନ ବହୁତ ପଡ଼ିଛି।
ହଁ।
ବହୁତ ମେଲୋଡି ପଡ଼ିଛି।
ନିଶ୍ଚିତ।
ମେଲୋଡି ବହୁତ ପଡ଼ିଛି।
ହଁ, ଦେଖନ୍ତୁ ସାଙ୍ଗମାନେ, କେତେ ମେଲୋଡି ପଡ଼ିଛି। ଏ ଓଡ଼ିଶା ପ୍ରସିଦ୍ଧ ମେଳନ।
ଲୋକ ଆଗରୁ ଆସି ଶୋଇଛନ୍ତି।
ହଁ, ଦେଖ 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 ଲୋକ।
ଜାଗା ଜାଗା ନେଇ ଶୋଇଛନ୍ତି।
ଏଠି ଏତିକି ଦେଖାଅ, ଆଗ ଦୋସରା ପଡ଼ିଆରେ ଦେଖେ। ବାଣ ଏଠି ଖଞ୍ଜା ଚାଲିଛି ପୁରା ଦଣ୍ଡା ସାରା, ପଡ଼ିଆ ସାରା ଖାଲି ବାଣ ବାଉଁଶ ପୋତା ହେଇଛି। ଦେଖନ୍ତୁ, ଖାଲି ବାଣ, ଗଡ଼ମା, ହାବିଳି ସବୁ ପୋତା ଚାଲିଛି। ପୁରା ଫୁଟିବ ରାତି ସାରା। ସେପଟେ ବି ଆହୁରି ପୋତା ଚାଲିଛି ସେପଟେ।
ସକାଳ 8।
ହଁ, ରାତି ସାରା ଫୁଟିବ। ଏବେ ବି ଫୁଟା ଚାଲି ଆରମ୍ଭ ହେଇଗଲାଣି, ଫୁଟା ବାଣ ଫୁଟା। ଏଠି ବାଣ ଫୁଟା ପ୍ରତିଯୋଗିତା ବୋଧେ ବର୍ଷ ସାରା ଯେତିକି ବାଣ ଆପଣ ଫୁଟେଇ ଦେବେ, ଏଠି ଆଜି ଗୋଟେ ରାତିରେ ସେତିକି ଫୁଟିବ ବୋଧେ ଲାଗୁଛି। ଏଠି ମଉସା ପୋତିଆରେ ପୁରା ଷ୍ଟାର୍ଟ ଚାଲିଲାଣି। ସେପଟେ ସବୁ ବାଉଁଶ ପୋତା ଚାଲିଛି, ହାବିଳି ଆଉ ଗଡ଼ମା ପୋତା ହେବ। ସେପଟେ ଏଇ ସବୁ ଫୁଟି ଆରମ୍ଭ ହେଇଗଲାଣି ବାଣ। ଏପଟେ ତ ଡିଜେ କମ୍ପିଟିସନ୍ ଚାଲିଛି ଡିଜେର। ଆଉ ପାଖକୁ ଯାଇ କିଛି କହି ହେଉନି ବୋଲି ଦୂରକୁ ଆସୁଛୁ। ଆମେ ଦେଖେଇବୁ ଆପଣଙ୍କୁ ପାଖକୁ ଯାଇକିରି। ବହୁତ ମାନେ 8 10ଟା ଡିଜେ, ଏପଟେ ଦୁଇ ତିନିଟା ଡିଜେ ଆଉଛି। ଏଠି ଗୋଟେ ବଡ଼ଟେ ପଛରେ ଆସୁଛି। ପୁରା ବାଣ ଫୁଟିକି ପୁରା ରେଣ୍ଡମ୍ ଚାଲିଛି, ରେଣ୍ଡମ୍ ଘାଇଲା କରୁଛି ବାଣ। ଜଟଣୀ କି ଘାଇଲା କରୁଛି ବାଣ, କାହିଁକିନା ଜଟଣୀ ବାଣର ପ୍ରଖ୍ୟାତ ଜାଗା। ଏଠି ଆମେ ଯେତେବେଳେ ଦୀପାବଳି ଟାଇମ୍ ଏଠି ବାଣ କିଣୁ, ତ ଏ ଜାଗାଟା ବାଣର ବିଖ୍ୟାତ। ଏଠି ବହୁତ ଶସ୍ତାରେ ମିଳେ ବାଣ, ଯେଉଁଟା ଆମେ ଖୋଲା କଥା, ଯେଉଁଟା ଆମେ 250, 300 ଟଙ୍କା, 500 ଟଙ୍କା, 1000 ଟଙ୍କା ଦେଇକି କିଣୁ, ଏଠି 20 ଟଙ୍କା, 30 ଟଙ୍କାରେ ବାଣ ମିଳେ।
ଆପଣଙ୍କୁ ସ୍ୱାଗତ।
ତ ଆମେ ନିଜେ କିଣି ନେଇକିରି ଆମେ କଳିଙ୍ଗ ଷ୍ଟାଡ଼ିୟମ୍ କତିରେ ବିକୁ। ଆମ ଦୋକାନ ଏକେସ୍ ଇଏ ଫଟାକା ଷ୍ଟଲ୍ ମୋ ଦୋକାନ ନା। ଏଠି ପ୍ରତ୍ୟେକ ଦୀପାବଳି 4 ଦିନ ଆଗରୁ ସେଠି ଦୋକାନ ପଡ଼େ। ଆଉ ତ ଏ ଜାଗାରେ ଅବଭିୟସଲି ଶସ୍ତା ହେବ ବାଣ, ସେଥିପାଇଁ ପୁରା ବାଣ ଅହରହ ପୁରା ଚାଲିଛି। ତାଙ୍କ ରେଟ୍ରେ 500 1000 ଟଙ୍କା ବୋଧେ ବାଣ ପଡ଼ୁଛି, ଆମ ରେଟ୍ରେ ବୋଧେ 2-4 ଲକ୍ଷ ଟଙ୍କା ହେଇଯିବ ବୋଧେ ଲାଗୁଛି। ଦେଖିବା ଆଉ କେତେ ପର୍ଯ୍ୟନ୍ତ ବାଣ ଫୁଟୁଛି, ଆମେ ଦେଖେଇବୁ। ଆଉ ଡିଜେର ଆଜି ନମ୍ବର କିଏ ହେବ କିଏ ଜାଣେ ନାଇଁ, ଡିଜେ ଭୟଙ୍କର ଫୁଟୁଛି। ଖାଲି ନିରୋଳା ବାଣ ପୁରା ଖଞ୍ଜା ହେଇଛି, ଲକ୍ଷ ଲକ୍ଷ ଟଙ୍କାର ବାଣ, ହେଭି ବାଣ, ରାତି ସାରା ଫୁଟିବ ଖାଲି ବାଣ। ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଲଗା ହେଇଛି ବାଣ। ସେପଟରୁ ଫୁଟା ହେଇ ଆସୁଛି ସେପଟ ପଡ଼ିଆରୁ। ଦଣ୍ଡାରେ ଏଠି କେବଳ ଖାଲି ବାଣୁଆ, କେହି ମିଳିବେନି, ଖାଲି ବାଣ ଫୁଟାଳି। ପ୍ରଖ୍ୟାତ ମେଲୋଡ଼ି ଇଏ, ଖାଲି ବାଣ ଗାଡ଼ି। ଏ ଗାଡ଼ିରେ ଖାଲି ଫଟକା ବାଣ। ଏଠି ଯେତକ ସବୁ ନ୍ୟୁଜ୍ ପ୍ରେସ୍ ଆସିକି ପୁରା ରେଡ଼ି ହେଇ ରହିଛି।
ପୁରା
ଖାଲି କେତେ ଦୂର ହାର ବାଣ ସବୁ ଲଗା ହେଇଛି ପୁରା ସେପଟ। ଆଜି ରାତି ସାରା ଲଗା ହେଇଛି, ଯୋଉ ପାଲ ଘେରା ହେଇଛି କାକର ପଡ଼ିବନି ବୋଲି। ସେ ସବୁ ଛତା ବାଣ ଯୋଉଟା ସବୁ ଉପରକୁ ଯାଇ ଫୁଟିବ। ଏପଟେ ଲଗା ହେଇଛି ସେ ପର୍ଯ୍ୟନ୍ତ, ସେଠି ଫୁଟା ଆରମ୍ଭ ହେଇଗଲାଣି। ସେପଟରୁ ଫୁଟି ଫୁଟି ଆସୁଛି, ସେପଟରୁ ଫୁଟି ଫୁଟିକି ଆସୁଛି ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ବଣା ହେଇଛି। ଆସନ୍ତୁ ଦେଖେଇବି ଆଗକୁ। ଇଏ ତ ବାଉଁଶରେ ସବୁ ବନ୍ଧା ହେଉଛି। ଏପଟେ ଦେଖନ୍ତୁ, ପୁରା ଗୋଟେ, ଦୁଇଟା, ତିନିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ଲାଇନ୍ ବୁଲିଛି ପୁରା 1.5 କିଲୋମିଟର। ଆଉ ଏପଟେ ତ ଇଏ ଅଖା ପରା ହେଇଛି, ରାତିରେ ଫୁଟିବ ବୋଲି, କାକର ପଡ଼ିଯିବ ବୋଲି ଅଖା ପରା ହେଇ ରହିଛି। ହାବିଳି, ଖାଲି ହାବିଳି।
ଓନ୍ଲି ଫର ହାବିଳି।
ରଙ୍ଗମଞ୍ଚ ହାବିଳି।
ସେପଟକୁ ଯିବା ଟିକେ, ଆର ସେପଟକୁ, ଆର ଗୋଟେ ପଡ଼ିଆ, ଆଉ ଗୋଟେ ପଡ଼ିଆ।
ଆଉ ଗୋଟେ ପଡ଼ିଆ। ଭାଇରେ, ଏତେ ପଡ଼ିଆ ବୁଲି ବୁଲି ଗୋଡ଼ କଣ ହେଇଗଲାଣି, ଖାଲି ବାଣ। ବୋଧେ ଆଉ ଅଧଘଣ୍ଟା ପରେ ବୋଧେ ଗିରି ଫାଟିଯିବ ବାଣ ଶୁଣି ଶୁଣି। ପ୍ରବଳ ବାଣ ଦେଖୁଥିବେ ତ, ଆଉ କ'ଣ ଦେଖିବେ? ଅନ୍ଧାରରେ ଯାହା ଦେଖୁଥିବେ ଆଉ।
ହୋଇଲା ବିଖ୍ୟାତ, ହୋଇଲା।
ଏ ଦେଖନ୍ତୁ, ପୁରା ବାଣ ଲାଗିଛି କେମିତି ହାର ଭଳିଆ, ପୁରା ହାର ସିଷ୍ଟମ ବାଣ ଏଠି ଲାଗିଛି, ପୁରା ସେ ପର୍ଯ୍ୟନ୍ତ ବାଣ ଲାଗିଛି। ଏପଟରେ ବି ଦେଖନ୍ତୁ, ଅନ୍ଧାରରେ ଆଉ କ'ଣ ଦେଖିବୁ, ଭୟଙ୍କର ବାଣ ଲାଗିଛି। ଦେଖନ୍ତୁ, ସେପଟରେ ପାଲ ଘେରା ହେଇଛି, ଖାଲି ହାବିଳି, ଟୋଟାଲ ହାବିଳି ଉପରକୁ ଉଡ଼ିବ। ଇଏ ଟୋଟାଲ ଲାଗିଛି ଖାଲି ହାବିଳି।
ଇଏ ସେପଟ ପଡ଼ିଆ ଥିଲା, ଇଏ ଏପଟ ପଡ଼ିଆ। ଏପଟ ପଡ଼ିଆରେ ପୁରା ଫୁଲ୍ ବାଣ ଖଞ୍ଜା ଚାଲିଛି। ଏପଟେ ପ୍ରବଳ ଖଞ୍ଜା ଚାଲିଛି, ଫୁଟା ବି ଚାଲିଲାଣି, ସେପଟରୁ ଆରମ୍ଭ ହେଇଗଲାଣି। ବାଣ ହେଲା ମେନ୍, ବାଣ ଫୁଟିବ ପୁରା ମେନ୍ ଏଠି। ଏଠି ବି ଡିଜେ ପ୍ରତିଯୋଗିତା ହେଲା ଡବଲ ପଡ଼ିଆ ଜଟଣୀରେ। ଏପଟେ ପ୍ରବଳ ଡିଜେ, ଡିଜେର ପ୍ରତିଯୋଗିତା ଆଉ ବାଣର ପ୍ରତିଯୋଗିତା, କୋଉ ଦଳ କେମିତିଆ ବାଣ ଆଣି ଫୁଟଉଛି। ଜଟଣୀରେ ଏପଟରେ ବାଣର ଫେମସ୍। ଇଏ ହେଲା ଆକାଶ ଡିଜେ ମୋର। ବାଣ କୋଉଭଳିଆ ଖଞ୍ଜା ହେଇ ଦେଖୁଛ, ବାଉଁଶରେ ସବୁ ବାଣ ଫୁଟିବ ରାତିରେ।